ପୁରୀରେ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋର ସିଧା ଚିତ୍ର, ଯାହା ଆମେ ଆପଣଙ୍କୁ ଲଗାତାର ଏ ଚିତ୍ର ଦେଖାଉଛୁ। ଆମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ଦେବାଶିଷ ବି ରହିଛନ୍ତି, ସୀମାଞ୍ଚଳ ବି ରହିଛନ୍ତି। ଆମକୁ ଟିକେ ଟିକେ ସୂଚନା ଦେଉଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ ତାଳବଣିଆରେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିଥିଲେ, ସେଠାରୁ ସେ କେମିତି ତାଙ୍କ କାରକେଡ୍ ଆସିଥିଲା ଶ୍ରୀମନ୍ଦିର ଯାଏ। ଶ୍ରୀମନ୍ଦିର ନିକଟରେ ମଧ୍ୟ ଆମ ପ୍ରତିନିଧି ଆମକୁ ସୂଚନା ଦେଇଥିଲେ ଯେ କେମିତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଆଉ ସେହି ସମୟରେ ସାଧାରଣ ଦର୍ଶନ ବି ବନ୍ଦ ରହିଥିଲା, ଆପଣ ଜାଣିଥିବେ। ପରେ ଶ୍ରୀଜୀଉଙ୍କ ଦର୍ଶନ ସାରି ମୋଦି ମନ୍ଦିର ଶ୍ରୀମନ୍ଦିର ବାହାରକୁ ଆସିଥିଲେ ଆଉ କିଛି ସମୟର ଟିକେ ବିଶ୍ରାମ ନେଲା ପରେ ଆରମ୍ଭ ହୋଇଥିଲା ଏ ରୋଡ୍ ଶୋ। କାହାକୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି ତ କାହାକୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି, ଚାରିଆଡ଼େ ଲୋକଙ୍କ ଭିଡ଼ ରହିଛି ମୋଦିଙ୍କୁ ଦେଖିବା ପାଇଁ। ଏଠି ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଗତକାଲିଠାରୁ ଆମେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ଲଗାତାର ନେଉଥିଲୁ, ଆମ ପ୍ରତିନିଧି ନେଉଥିଲେ, ଯେମିତି ଲୋକଙ୍କ ଭିତରେ ସେ ଉତ୍ସାହ ରହିଥିଲା ଯେ ମୋଦି ଆସୁଛନ୍ତି ଆଉ କେମିତି କ୍ୟାରକେଟ୍ ନିର୍ମାଣ କରାଯାଉଛି ମେଡିକାଲ ଛକ ଯାଏ, ସମସ୍ତଙ୍କ ଭିତରେ ଉତ୍ସାହ ବି ରହିଛି ମୋଦିଙ୍କୁ ଦେଖିବାକୁ। ଆଉ ଆଜି ସକାଳୁ ସକାଳୁ ହିଁ ଏଇ ଭିଡ଼ ଏଠି ଦେଖିବାକୁ ମିଳିଛି। ଯେଉଁମାନେ ଗୋଟିପୁଅ ନୃତ୍ୟଶିଳ୍ପୀ ରହିଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ରହିଛନ୍ତି, ପାରମ୍ପରିକ ତାଙ୍କର ସେଇ ନୃତ୍ୟ ଯେଉଁ ପୋଷାକ ରହିଛି ସେଇଥିରେ ଆଜି ସେମାନଙ୍କୁ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଯେଉଁ ବିଭିନ୍ନ ସ୍ଥାନରେ ମଞ୍ଚ ରହିଛି ସେଠି ବିଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଆମର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଗୋଟିପୁଅ କୁହନ୍ତୁ, ଓଡ଼ିଶୀ କୁହନ୍ତୁ, ଘୋଡ଼ା ନାଚ ବି ତାର ଝଲକ ଦେଖିବାକୁ ମିଳିଥିଲା, ଯେମିତି ଆମେ କହୁଥିଲୁ। ଆଉ ଏହାରି ଭିତରେ ଯଦି ମୋଦିଙ୍କ କଥା କହିବା ତ ଗୋଟିଏ ପଟେ ଆଗକୁ ନିର୍ବାଚନ ରହିଛି, 25 ତାରିଖରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ପଡ଼ିବ। ଆଉ ଏପଟେ ଯଦି ଦେଖିବା ତାହେଲେ ଲୋକଙ୍କ ଭିତରେ ଉତ୍ସାହ ରହିଛି। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଯେହେତୁ ପୁରୀ ରହିଛି ବର୍ତ୍ତମାନ ସମୟରେ ଫୋକସ୍ରେ ବିଜେପିର ଏବଂ ଆଉ ଗୋଟିଏ ପଟେ ନିର୍ବାଚନ ଉପରେ ଏଇ ରୋଡ୍ ଶୋର କ'ଣ ପ୍ରଭାବ ପଡ଼ିବ ତାକୁ ହିଁ ନଜର ରହିଛି। କାରଣ ଏଇ ଯେଉଁ ଜନସମୁଦ୍ର, ଏଇ ଯେଉଁ ଜନସମାଗମ, ଲୋକଙ୍କର ମୋଦିଙ୍କୁ ନେଇକି ବା ମୋଦିଙ୍କୁ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି ତାକୁ ନେଇ ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ଏହା ପୂର୍ବରୁ ଭୁବନେଶ୍ୱର ରୋଡ୍ ଶୋ ବି ଆପଣ ଦେଖିଥିବେ ଯେ ଠିକ୍ ଏଇଭଳି ଭାବରେ ଜନସମାଗମ ହୋଇଥିଲା ମୋଦିଙ୍କୁ ଦେଖିବା ପାଇଁ। ଆଉ ଆଜି ଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ପୁରୀରେ ଦେଖୁଛନ୍ତି ଯେ ପୁରୀରେ କେମିତି କର୍ମୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ନିର୍ବାଚନ ସମୟରେ ଯେତେବେଳେ ଶୀର୍ଷ ନେତୃତ୍ୱ ଆସନ୍ତି ସେତେବେଳେ କର୍ମୀ ନେତା ଉତ୍ସାହିତ ହୁଅନ୍ତି, ଉତ୍ସାହ ଦ୍ୱିଗୁଣିତ ହୋଇଯାଏ। କାରଣ ଏ ଯେଉଁ ଭିଡ଼ ଲୋକଙ୍କର, ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ ରହିଛି, ଲୋକଙ୍କର ଯେଉଁ କ୍ରେଜ୍ ରହିଛି ମୋଦିଙ୍କୁ ଦେଖିବା ପାଇଁ, ଏହା ଗୋଟିଏ ପ୍ରକାର ସଞ୍ଜୀବନୀ ଦେଇପାରେ ବା ଶକ୍ତି ଦେଇପାରେ ବର୍ତ୍ତମାନ କର୍ମୀ କୁହନ୍ତୁ, ନେତାଙ୍କୁ କୁହନ୍ତୁ। ପ୍ରଚାର ତ ନେତା କରୁଛନ୍ତି ଘନ ଘନ, କିନ୍ତୁ ଏହାର ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଉ ପୁରୀରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଏଇ ପୁରୀ କଥା ଯଦି କହିବା ତ ତାକୁ ନେଇକି ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ଅଭିଭାଷଣରେ ଯେତେବେଳେ ପ୍ରଧାନମନ୍ତ୍ରୀ କୁହନ୍ତୁ ବା ଅନ୍ୟାନ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଯେତେବେଳେ ଓଡ଼ିଶାକୁ ପ୍ରଚାର ପାଇଁ, ତାଙ୍କରି ମୁହଁରେ ସେଇ ଓଡ଼ିଶାର ପୁରୀକୁ ନେଇ ପ୍ରସଙ୍ଗ ରହିଛି। ରତ୍ନଭଣ୍ଡାର ଚାବି, ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଏଇ ତିନୋଟି ପ୍ରସଙ୍ଗ ଗୋଟେ କହିପାରିବା। ଏଇ ତିନୋଟି ପ୍ରସଙ୍ଗକୁ ଗୋଟିଏ ମୁଖ୍ୟ ମୁଦ୍ଦା ଭାବରେ ଧରିଛି ବିଜେପି। କାରଣ ପୁରୀରେ ଯେତେବେଳେ ରତ୍ନଭଣ୍ଡାର ଚାବି କଥା ଉଠିଛି ବା ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଯେତେବେଳେ ଭକ୍ତମାନଙ୍କୁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ତ ଏଇସବୁ ଯେଉଁ ଇସ୍ୟୁ ରହିଛି ତାକୁ ନେଇକି ମୁଦ୍ଦା କରିଛି ବିଜେପି। ଏବଂ ଯେତେବେଳେ ଆପଣ ଯେକୌଣସି ନେତା ଆସୁଛନ୍ତି ତାଙ୍କ ଅଭିଭାଷଣରେ ଠିକ୍ ଏଇ ଜିନିଷ ଶୁଣିବାକୁ ମିଳେ। କିନ୍ତୁ ଏହାରି ଭିତରେ ଆପଣ ବଡ଼ଦାଣ୍ଡରେ ମୋଦିଙ୍କର ଏଇ ଯେଉଁ ମେଗା ରୋଡ୍ ଶୋର ଦୃଶ୍ୟ ଦେଖୁଛନ୍ତି ଯେ ଛାତ ଉପରେ କିଏ ରହିକି ମୋଦିଙ୍କୁ ଦେଖୁଛି, କିଏ ନିଜ ଘର ବାଲକୁନିରେ ଠିଆ ହେଇ ମୋଦିଙ୍କୁ ଦେଖୁଛି, ଆଉ କିଏ ଘର ବାହାରେ ଆସି ଗେଟ୍ ପାଖରେ ଠିଆ ହେଇ ମୋଦିଙ୍କୁ ଦେଖୁଛି। ଆଜି ବଡ଼ଦାଣ୍ଡର ଚିତ୍ର ହେଉଛି ପୁରୀର ଠିକ୍ ଏମିତି। ତେବେ ଯେଉଁ ମଠ ମନ୍ଦିର ସବୁ ରହିଛି, ସବୁ ଯେତେ ଲୋକ ଆଖପାଖରେ ରହିଛନ୍ତି ସମସ୍ତେ ଆଜି ଏଇଠି ମୋଦିଙ୍କୁ ଦେଖିବା ପାଇଁ କ୍ୟାରକେଟ୍ ଉଭୟ ପାର୍ଶ୍ୱରେ ଭିଡ଼।